ସେତିକି ସେଭିଂ କରି ରଖିବୁ, ଯେମିତିକି ତାଙ୍କୁ ଡେଲି ଅଫିସ୍ ଯିବାକୁ ପଡ଼ିବନି, ଆମେ ଗୋଟେ ଦୋକାନ କରିକି ବସିବୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ କହିବେ କମେଣ୍ଟରେ ନିହାତି। ମୁଁ ତ ବହୁତ ଭଲ ଅଛି। ଆଣ୍ଡ ଘରେ ବର୍ତ୍ତମାନ ମୁଁ ଏକା, ସବୁବେଳେ ହିଁ ଏକା। ଯେତେବେଳେ ଆମେ ଦୁଇ ଜଣ ହିଁ ରହୁଛୁ, ହଜବେଣ୍ଡ ୱାଇଫ୍, ତ ସିଏ ଅଫିସ୍ ପଳେଇଲା ପରେ ମୁଁ ସବୁବେଳେ ହିଁ ଘରେ ଏକା। ଆଉ ମୁଁ ବସି ବସି ବହୁତ ଭାବେ କି ମୁଁ ଦିନ ସାରା କ'ଣ କରିବି। ଆକ୍ଚୁଆଲି ମୋତେ ମାନେ ମୁଁ ସବୁବେଳେ ରାତିରେ ଡିସାଇଡ଼୍ କରେ କି ମୁଁ କାଲି ନିହାତି କାଲିଠୁ ଡେଲି ବ୍ଲଗ୍ ବନେଇବି, ବଟ୍ ସେଇଟା ମୋ ଦ୍ୱାରା ହେଇପାରେନି, କାହିଁକି ନା ତାପରେ ଯେହେତୁ ଘରେ କେହି ନାହାନ୍ତି ଆଉ ମୁଁ ସବୁବେଳେ ଏକା ହିଁ ରୁହେ, ମୁଁ ଆକ୍ଚୁଆଲି ବୋର୍ ହେଇଯାଏ। ମୁଁ ଭାବେ କ'ଣ କରିବି କ'ଣ ନାହିଁ। କିନ୍ତୁ ମାନେ ଯେତେବେଳେ ବେଳେବେଳେ ବସିକି ଏମିତି ଦେଖେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ, ମାନେ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି ମୋତେ, ଯେଉଁଟାକି ବହୁତ ଭଲ ଲାଗେ ଆଉ ମୁଁ ପଢ଼େ। କିନ୍ତୁ ମୁଁ ଯେଉଁ ଟପିକ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ କହିଥିଲି, ଏପର୍ଯ୍ୟନ୍ତ ତ ଆଣିନି, ବହୁତ ଜଲ୍ଦି ଆଣିବି। ଆକ୍ଚୁଆଲି ଆଗକୁ ଅଛି ମୋ ହଜବେଣ୍ଡଙ୍କର ବର୍ଥଡ଼େ 26 ଅଗଷ୍ଟ। ବହୁତ ଲେଟ୍ ହେଇଯିବ ମୁଁ ଜାଣିଛି, କିନ୍ତୁ ସେଇଦିନ କାହିଁକିନା ମୁଁ ଚାହୁଁଛି କି ମୁଁ ମୋ ଲାଇଫ୍ର ଏତେ ବଡ଼ ଷ୍ଟୋରିର ମାନେ ଯେଉଁଟାକି ଆପଣମାନଙ୍କ ସାମ୍ନାରେ କହିବି, ତ ସେତେବେଳେ ମୋ ହଜବେଣ୍ଡ ଥାଆନ୍ତୁ ମୋ ପାଖରେ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଆଣିନି। ଯେଉଁଦିନ ସେ ଫ୍ରି ଥିବେ ପୁରା, ତ ସେଇଦିନ ମୁଁ ଭାବିଛି କି ଆମେ ଦୁଇ ଜଣ ଯାକ ସାମ୍ନାରେ ଆସିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ଆମ ମାନେ ଦେଖା ହେବାଠୁ ନେଇକି ମ୍ୟାରେଜ୍ ପର୍ଯ୍ୟନ୍ତର ଜର୍ଣ୍ଣି। ଆଉ ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଅଲରେଡ଼ି କହିଥିଲି କି ମୁଁ ଭିଡ଼ିଓ ଆଣିବି, ଆଉ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି, ଆଉ ଟିକେ ଜଲ୍ଦି ଆଣିଲେ ହେବନି? ଜଲ୍ଦି ଆଣିଲେ ହେବ, ଏମିତି କିଛି ନାହିଁ। ଆଉ ଆପଣମାନେ କୁହନ୍ତୁ କମେଣ୍ଟରେ, ଯଦି ମୁଁ ଏକା ହିଁ କହିଲେ ଆପଣମାନେ ଖୁସି ହେବେ, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଏକା ହିଁ ପୁରା ଷ୍ଟୋରି ଆପଣମାନଙ୍କୁ କହିପାରିବି। ବଟ୍ ଭିଡ଼ିଓ କିନ୍ତୁ ବହୁତ ଲଙ୍ଗ୍ ହେଇଯିବ ଯଦି ମୁଁ କହିବି। ତ ମୁଁ ଭାବିଛି ଏମିତିରେ ତ ତାଙ୍କର ଟାଇମ୍ ହେଉନି, ସେ ସବୁବେଳେ ମାନେ ତାଙ୍କ ଅଫିସ୍ କାମରେ ବ୍ୟସ୍ତ। ଆଉ ଅବଭିୟସଲି କାହିଁକିନା ମୁଁ ତ ଏବେ ଆଉ ଜବ୍ କରୁନି ନା, ମ୍ୟାରେଜ୍ ପୂର୍ବରୁ ଜବ୍ କରୁଥିଲି, ମୁଁ ଏବେ ଘରେ ହିଁ ଅଛି। ଆଉ ଏଇ ଜାଗା ଯେହେତୁ ମୋ ପାଇଁ ପୁରା ନୂଆ, ଏଠି ଜବ୍ କରିବାଟା ବି ସେମିତି କିଛି ଫ୍ୟାସିଲିଟି ଏଠି ନାହିଁ ଯେଉଁଟାକି ଜବ୍ କରିହେବ। ପ୍ରାୟତଃ କମ୍ପାନୀ ଏତେ କିଛି ନାହିଁ। ମୁଁ ତ ଏବେ ଦ୍ୱାରକାରେ ହିଁ ଅଛି, ତ ସେଥିପାଇଁ ହଜବେଣ୍ଡ ଜବ୍ କରୁଛନ୍ତି ଆଉ ମୁଁ ଘରେ ରହୁଛି। ଆଉ ହଜବେଣ୍ଡ କହିଛନ୍ତି କି ତମେ ୟୁଟ୍ୟୁବ୍ କର, ଆଉ ମୁଁ ଡେଲି ହିଁ କରୁଛି। ମାନେ ଡେଲି ବ୍ଲଗ୍ ଆଣିବା ପାଇଁ ଚାହୁଁଛି, ବଟ୍ ହେଇପାରୁନି ମୋ ଦ୍ୱାରା, କାହିଁକି ନା ରୁଟିନ୍ ଗୋଟେ ଏମିତି ଖରାପ ଆଦତରେ ଏମିତି ପଡ଼ିଯାଇଛି ନା ରୁଟିନ୍। ଯେମିତିକି ଆଗରୁ ତ ମୁଁ ପୁରା ଯେତେବେଳେ ଜବ୍ କରୁଥିଲି, ମର୍ଣ୍ଣିଂରେ ଉଠି ଯାଉଥିଲି 6ଟା ତ ନୁହେଁ, 6ଟା ଭିତରେ ମୋତେ ଯାଇକି ଅଫିସରେ ପହଞ୍ଚିବାର ଥିଲା, ଠିକ୍ ଅଛି। ଆଉ ଏବେ ମୁଁ ଉଠୁଛି 9ଟା। ତ ମାନେ ଏତେ ରୁଟିନ୍ ଖରାପ ହେଇକି ଅଛି, ମୁଁ ଭାବିପାରୁନି। ମୋତେ କହିଲା ବେଳକୁ ବି ଆକ୍ଚୁଆଲି ଲାଜ ଲାଗୁଛି।
लिखाई में ध्यान लगाओ, आईएएस बनो और देश को संभालो।
ବଟ୍ ଆପଣମାନଙ୍କୁ କହିବିନି ତ ଆଉ କାହାକୁ କହିବି? ତ ମୁଁ ଏଇଠି ବସିଥିଲି, ବସି ବସି କମେଣ୍ଟ ପଢ଼ୁଥିଲି ଆକ୍ଚୁଆଲି ହେଲା। ମାନେ ଏଇ ବ୍ଲଗ୍ଟା ମୁଁ କ'ଣ ପାଇଁ ବନାଉଛି ସେଇଟା କହୁଛି। ତ ଜଣେ ଭଉଣୀ ଅଛନ୍ତି ରଶ୍ମି ବୋଲି, ତାଙ୍କ ପୁରା ଆଇଡ଼ି ନାଁ ମନେ ନାହିଁ, ବଟ୍ ମୁଁ ତାଙ୍କ କମେଣ୍ଟ ପଢ଼ିଥିଲି, ମୁଁ ସେଇଟା କହୁଛି। ତ ସେ ଭଉଣୀ ଜଣକ କହିଛନ୍ତି କି ଦିଦି, ତମର ଯେଉଁ ବ୍ଲଗ୍ ଅଛି, ତମର ହେଲା ଶାଶୁ ଘରେ କ'ଣ କେହି ନାହାନ୍ତି କି? ଆଉ ହେଲା ତମେ ସବୁବେଳେ କ'ଣ ଏକୁଟିଆ ରହୁଛ? ଆଉ ହେଲା ସବୁ ତମ ଘରେ କ'ଣ କେହି ନାହାନ୍ତି? ଏମିତି ମୋତେ ପଚାରୁଥିଲେ। ତ ମୁଁ ତାଙ୍କ ରିପ୍ଲାଏ, ମାନେ ସେ କିଛି ଖରାପରେ କମେଣ୍ଟ କରିନାହାନ୍ତି, ଭଲରେ ହିଁ କମେଣ୍ଟ କରିଛନ୍ତି, ସେ ପଚାରିଛନ୍ତି। ତ ମୁଁ ତାଙ୍କୁ ଜଣେଇବାକୁ ଚାହୁଁଛି କି ମୋ ଶାଶୁ ଘରେ କେହି ନାହାନ୍ତି। ନାହାନ୍ତି ମାନେ କ'ଣ, ମୋ ହଜବେଣ୍ଡ ଆଉ ମୁଁ, ଆମେ ଦୁଇ ଜଣ। ଆଉ ମାନେ ମୋ ହଜବେଣ୍ଡଙ୍କର ଯିଏ ପ୍ୟାରେଣ୍ଟସ୍, ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି। ମାନେ ମୋ ହଜବେଣ୍ଡ ଯେତେବେଳେ ଥିଲେ କେତେ 8 ମନ୍ଥର ଥିଲେ, ସେତେବେଳେ ତାଙ୍କ ବାପାଙ୍କ ଡେଥ୍ ହେଇଯାଇଥିଲା। ଆଉ 2020ରେ ତାଙ୍କ ମମିଙ୍କର ଏକ୍ସପାୟାରି ହେଇଗଲା। ତ ଆ ବାଦ ମୋ ହଜବେଣ୍ଡଙ୍କର ଜଣେ ବଡ଼ ଭଉଣୀ ଅଛନ୍ତି, ଯିଏକି ଅଲରେଡ଼ି ଦ୍ୱାରକାରେ ହିଁ ଅଛନ୍ତି। ଆଉ ମାନେ ଆମ ଘରଠୁ କେତେ ଡିଷ୍ଟାନ୍ସ ତାଙ୍କର, 2 କିଲୋମିଟର ହେବ ତାଙ୍କ ଡିଷ୍ଟାନ୍ସ ହେଲା। ମାନେ ଆମର ପାଖାପାଖି ହିଁ ରହୁଛନ୍ତି। ଆଉ ସେଥିପାଇଁ ବ୍ଲଗ୍ରେ ମୁଁ କାହାକୁ ବି ଆଣିପାରୁନି, ସେଥିପାଇଁ ମୁଁ ଏକୁଟିଆ ହିଁ ରହୁଛି। ଆଉ ଯେହେତୁ ତାଙ୍କର ମାନେ ସବୁବେଳେ ଡ୍ୟୁଟି ରହୁଛି, ତ ଯେଉଁଥିପାଇଁ କି ଆମେ ମିଶିକି ବ୍ଲଗ୍ ବନେଇ ପାରୁନୁ। ଆଉ ମୋର ବହୁତ ମନ ଦୁଃଖ ହେଉଛି। ଆଗକୁ ଆକ୍ଚୁଆଲି ମୁଁ ଏଇଟା ପ୍ଲାନିଂ କରିଛି କି କିଛି ଦିନ ଗଲା ପରେ, ମାନେ ଯେତେବେଳେ ଟିକେ ଏଜ୍ ହେଇଯିବ, ତ ସେତେବେଳେ ଏବେଠୁ ସେଭିଂ କରିବା ମୁଁ ଷ୍ଟାର୍ଟ କରିବି, ହେଲା। ଏଇଟା ମୁଁ ପ୍ଲାନିଂ କରିଛି। ଆପଣ କମେଣ୍ଟରେ କହିବେ, ମାନେ କିଛି ସେଭିଂ କରିକି ରଖିବୁ, ସେତିକି ସେଭିଂ କରି ରଖିବୁ ଯେମିତିକି ତାଙ୍କୁ ଡେଲି ଅଫିସ୍ ଯିବାକୁ ପଡ଼ିବନି, ଆମେ ଗୋଟେ ଦୋକାନ କରିକି ବସିବୁ। ଏଇ କଥାଟା ଯେତେବେଳେ ମୁଁ ମୋ ମାଆକୁ କହେ, ମୋ ମା ବହୁତ ସୋଦେ ସତରେ। ତ ମୁଁ ଏଇଟା ଆକ୍ଚୁଆଲି ପ୍ଲାନିଂ କରିଛି। ଆଉ ଆପଣମାନେ ଆପଣମାନଙ୍କର ରାୟ ଦେବେ କମେଣ୍ଟରେ। ଆଉ ଭଉଣୀ, thank you so much, ଆପଣ ଏତେ ପ୍ୟାରା ସା କମେଣ୍ଟ କରିଛନ୍ତି, thank you so much. ତ ରହିଲି, ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବ। ସେଇ ପର୍ଯ୍ୟନ୍ତ ଯେଉଁମାନେ ବି ଓଡ଼ିଆ ଝିଅ ଗୁଜୁରାଟ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ୟାର, ଆଗକୁ ଭଲ ଭଲ କଣ୍ଟେଣ୍ଟ ଆସିବାକୁ ଯାଉଛି। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର।